ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to our channel, it's RB YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ଆଉ ମୁଁ ଘରୁ ଆସିଲା ପରଠୁ ମୋର ବହୁତ ଗୁଡ଼ାଏ ଭିଡ଼ିଓ ଡ୍ରାଫ୍ଟରେ ରହିଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ତକ ସେୟାର କରୁଛି। କିନ୍ତୁ ହଁ, ମଝିରେ ମଝିରେ ଟିକେ ଗ୍ୟାପ୍ ରହିଯାଉଛି, କାରଣ ମୁଁ କିଛି ଅନ୍ୟ କାମରେ ବ୍ୟସ୍ତ ରହିଯାଉଛି ସାଙ୍ଗମାନେ। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ଏଡ଼ିଟ୍ କରିବା ପାଇଁ ଭୁଲୁନି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି, ଏଇଟା ହେଉଛି ମୋ ଡ୍ରାଫ୍ଟର ଲାଷ୍ଟ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆ ପରଠୁ ମୋ ଡେଲି ବ୍ଲଗ୍ ଆସିବ। ଆଉ ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି, କାରଣ ମୁଁ କିଛି କାମରେ ବ୍ୟସ୍ତ ରହିଯାଉଛି। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ନିହାତି ଜଣେଇବି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ଜଡ଼ି ରହିବାକୁ ପଡ଼ିବ। ଆଉ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ଧାନଘର ଯାତ୍ରା। ମୁଁ ଯେତେବେଳେ ଆମ ଗାଁକୁ 2 ଦିନ ପାଇଁ ବୁଲିବା ପାଇଁ ଯାଇଥିଲି, ତ ସେଠି ଯାତ୍ରା ହେଉଥିଲା। ଆଉ ଦେଖନ୍ତୁ, ସେଠି ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ଆମେ ଯାଇଥିଲୁ ସମସ୍ତେ ଫ୍ୟାମିଲି ସହିତ, ମୋ ବାବା, ମାମା, ମୋ ଭଉଣୀ ଆଉ ମୋ ହଜବେଣ୍ଡ ସବୁ ଯାଇଥିଲୁ ବୁଲିବା ପାଇଁ। ତ ସେଇଠିର ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁ ମନ୍ଦିରଟା ମୁଁ ବାଳକୁମାରୀରୁ ଆସିଲା ବେଳେ ଦେଖେଇଥିଲି, ଆପଣମାନେ ଯଦି ଭିଡ଼ିଓଟା ଦେଖିଥିବେ ତାହେଲେ ନିହାତି ଭାବେ ଜାଣିପାରିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ମୋ ଭିଡ଼ିଓରେ ଅଛି, ତାକୁ ଆପଣମାନେ ବାଳକୁମାରୀ ଯାଇଥିବା ଭିଡ଼ିଓରେ ଦେଖିଦିଅନ୍ତୁ, ଜାଣିପାରିବେ। ଆଉ ସେଇ ମନ୍ଦିର ହିଁ ପ୍ରତିଷ୍ଠା ହେଉଛି। ତ ଦେଖନ୍ତୁ କେତେ ପରିମାଣର ଲୋକ ଭିଡ଼ ହେଇଛି ସେଇଠି। ଆଉ ଏଇଠି କେତେ ସୁନ୍ଦର ନାଚ ବି ହେଉଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି ଭାବେ କରିଦେବେ। ଆଉ ଢେର ସାରା ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୋ ସେଲ୍ଫ କନଫିଡେନ୍ସ ବଢ଼ିଯିବ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ମୋର ଇଣ୍ଟରେଷ୍ଟଟା ବଢ଼ିଯିବ। ତ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଥିଲା ଆଉ ଯାତ୍ରାରେ ଆମେ କେମିତି କ'ଣ ଏନ୍ଜୟ କରିଛୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ସେଠି ନା ସାଙ୍ଗମାନେ, ମୁଁ ମୋର ବହୁତ ସାଙ୍ଗସାଥି, ରିଲେଟିଭକୁ ମିଶିଥିଲି। ଆଉ ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ କ'ଣ କରିବା, କେତେ ଜଣ ଭିଡ଼ିଓ ସାମ୍ନାକୁ ଆସିବାକୁ ଇଣ୍ଟରେଷ୍ଟ ହୁଅନ୍ତି ତ କେତେ ହୁଅନ୍ତିନି, କାରଣ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ କେତେ ଜଣ ମୋ ଭିଡ଼ିଓରେ ଆସିଛନ୍ତି, କେତେ ଆସିନାହାନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଏଠି ସେଦିନର ମନ୍ଦିର ପ୍ରତିଷ୍ଠା ଯଜ୍ଞରେ ତ ଆମେମାନେ ବହୁତ ଏନ୍ଜୟ କରିଥିଲୁ। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରୁହନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ମନ୍ଦିର ଦର୍ଶନ କରିକି ଆସିଲା ପରେ, ମନ୍ଦିର ଦର୍ଶନ ମାନେ କ'ଣ, ସବୁତକ ମୂର୍ତ୍ତି ଆହୁରି ଭିତରକୁ ଆସିନାହାନ୍ତି, କାହିଁକିନା ମନ୍ଦିର ପ୍ରତିଷ୍ଠା ଚାଲିଛି। ସେଥିପାଇଁ ଆମେ ତଥାପି ଯାଇଥିଲୁ ମନ୍ଦିରକୁ। ତ ମନ୍ଦିର ପରିକ୍ରମା କରିକି ଆସିଲୁ। ମନ୍ଦିର ପରିକ୍ରମା କରିବା ବେଳେ ସାଙ୍ଗମାନେ, ଆପଣ ଗୋଟିଏ ଜିନିଷ ନୋଟିସ୍ କରନ୍ତୁ। ଦେଖନ୍ତୁ, ମୋ ବାବା ଏଠି ଆମମାନଙ୍କୁ କହୁଛନ୍ତି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଯେବେ ବି ଈଶ୍ୱର ମନ୍ଦିରକୁ ଯିବେ, ତ ଆପଣମାନେ ଯେତେବେଳେ ପରିକ୍ରମା କରୁଥିବେ, ପାର୍ବତୀ କୁଣ୍ଡ ଯେଉଁଠି ଥିବ ତା ଆଗକୁ ଆଉ କୁହନ୍ତି ଯିବାର ନାହିଁ। ତ ଆମେ ସେଇଠୁ ହିଁ ରିଟର୍ଣ୍ଣ ହେଇଯାଇଥିଲୁ, ପାର୍ବତୀ ମାଆଙ୍କ କୁଣ୍ଡ ଡେଇଁକି ଯିବାର ନାହିଁ। ତ ଏଠି ବାବା ସେଇ କଥା ଆମକୁ କହୁଛନ୍ତି। ଆମେ ସେ ଉପରେ କିଛି ସମୟ ଡିସ୍କସନ୍ କରୁଛୁ, ତାପରେ ଆମେ ସେଇଠୁ ହିଁ ରିଟର୍ଣ୍ଣ ହେଇକି ଫେରେ ଆସୁଛୁ। ଆଉ ମନ୍ଦିର ପରିକ୍ରମା କରିକି ଆସିଲା ପରେ ଆମେ କ'ଣ କରିଥିଲୁ, ସେଇଟା ତ ଆପଣମାନେ ଆଗକୁ ଦେଖିବେ ସାଙ୍ଗମାନେ। ଆଉ ମନ୍ଦିର ନା ବହୁତ ସୁନ୍ଦର ହେଇଛି। ଏଠି ଆପଣମାନେ ଦେଖିପାରିବେ ଠାକୁରଙ୍କ ସବୁତକ ଜିନିଷକୁ କେଉଁ ଭଳିଆ ଭାବେ ନିଆ ହେଉଛି। ତ ଏଇ ଜିନିଷଟା ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗିଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋ ଠାକୁରଙ୍କର ଯେତିକି ଯାହା ବି ମୂର୍ତ୍ତି ଥିଲା ନା, ତ ଏଠି ସେସବୁ ପୂଜା ହେଉଥିଲା। ଆଉ ଏସବୁ ପୂଜା ସରିଲା ପରେ ମନ୍ଦିର ଭିତରେ ସ୍ଥାପନ ହେବା ପାଇଁ ଦେଖନ୍ତୁ କେଉଁ ଭଳିଆ ଭାବେ ଯାଇଥିଲା। ତ ଆମେ ସେଇଠି ଦେଖିଥିଲୁ ଟିକେ ସମୟ। ତାପରେ ଏଇଠି ଯେତେବେଳେ ନାମ ଯଜ୍ଞ ଚାଲିଥିଲା, ଆମେ ସେଇଠି ଟିକେ ପରିକ୍ରମା କରିଥିଲୁ। ଆଉ ଯାହା ବି ଦୀପ ଲଗେଇବା କଥା ଆମେ ଏଇଠି ଲଗେଇଥିଲୁ ସାଙ୍ଗମାନେ।
ତ ଏଇଭଳିଆ ଭାବେ ସେଠି ମନ୍ଦିର ପରିକ୍ରମା କରିଥିଲୁ। ତାପରେ ଏଠି ଆସି ଟିକେ ନାମଯଜ୍ଞ ପାଖରେ ଥିଲୁ। ଆଉ ଯାତ୍ରାକୁ ଗଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। କାହାକୁ କେମିତି ଲାଗେ, ମୋତେ ବହୁତ ଖୁସି ଲାଗେ, କାରଣ ସେଠି ଯେଉଁ ସାଉଣ୍ଡ ଶୁଭେ ମୋତେ ବହୁତ ଖୁସି ଲାଗେ। ତ ସେଠି ଆମେ ନାମଯଜ୍ଞ ପାଖରେ ଟିକେ ପରିକ୍ରମା କରିକି ଆସିଲା ପରେ ଏଠି ଠାକୁରଙ୍କ ପାଇଁ ଯିଏ ଯାହା କରିବା କଥା ପକାନ୍ତି, ଆଉ ଆମର ହେଇଥିଲା। ଆଉ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆ ପରେ ଆମେ ଯାଇଥିଲୁ ଅନ୍ନଯଜ୍ଞ ପାଖକୁ। ତ ଆପଣମାନେ ଦେଖନ୍ତୁ ସେଇ ଯେଉଁ ଠାକୁରଙ୍କର ଖାଇବା, ସାଙ୍ଗମାନେ ବିଲିଭ୍ କରନ୍ତୁ, ଯାହାର ଭାଗ୍ୟରେ ଥିବ ହିଁ ମିଳିପାରିବ, ନହେଲେ କୌଣସି ନା କୌଣସି କାରଣ ପାଇଁ ଫିଟିଯିବ। ଯାହା ଯାହା ହଉ ମୋ ଭାଗ୍ୟରେ ଥିଲା, ତ ଆମେ ଖାଇଥିଲୁ। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗଟି ମିଶିଛି, ତ ଆ ସହିତ ଆମେ ଟିକେ ଗପସପ ହେଇଥିଲା। ଆଉ ଏଠି ଆମେ ଖାଇଥିଲୁ ଯାହାକି ଭାତ, ଡାଲି, ତରକାରୀ, ଖଟା। କିନ୍ତୁ କହୁଥିଲି ନା, ଯାହା ଭାଗ୍ୟରେ ଥିବ ହିଁ ମିଳିବ, ନହେଲେ ମିଳିବନି। ପାଏସ ହେଇଥିଲା, କିନ୍ତୁ ମୋ ଭାଗ୍ୟ ବେଳକୁ ସରିଯାଇଥିଲା, ମୋତେ ମିଳିନଥିଲା। ଆଉ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆମର ସେପଟର ସ୍ପେଶିଆଲ ଚାଟ୍। ଆଉ ଚାଟ୍ର ଏଠି କେତେ ସୁନ୍ଦର ସିଏ କଲରଫୁଲ୍ ହେଇଛି। ଆଉ ଫାଷ୍ଟଫୁଡ଼୍ କିନ୍ତୁ କ'ଣ କରିବା, ମୁଁ ତ ଖାଇବିନି। ମୁଁ ଯାହା ଠାକୁରଙ୍କ ପ୍ରସାଦ ହିଁ ମୋତେ ଡୋରି ଲାଗିଥିଲା, ମୁଁ ଖାଇଥିଲି। କିନ୍ତୁ ଏଇସବୁ ବାହାର ଜିନିଷ ତ ମୁଁ ଖାଏନି, ଆଉ ମୁଁ ଭିଡ଼ିଓରେ କହିଛି ମଧ୍ୟ। ଆଉ ଦେଖନ୍ତୁ ଏଇଠି କେତେ ଗହଳି ଥିଲା। ଆଉ ମୋର ବହୁତ ସାଙ୍ଗ ଏଇଠି ମିଶିଥିଲେ, ସ୍କୁଲ ବେଳର, କଲେଜ ବେଳର ବହୁତ ସାଙ୍ଗ ମିଶିଥିଲେ। ତ ସମସ୍ତଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ କ'ଣ କରିବା, କିଏ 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 ଭିଡ଼ିଓରେ ଆସନ୍ତି ଆସନ୍ତି। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ହେଇଥିଲା, ମୁଁ ସେତିକି ଭିଡ଼ିଓ ସୁଟ୍ କରିଥିଲି, ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଦେଖନ୍ତୁ ଆମର ସେପଟର ମଞ୍ଚୁରିଆନ୍ ଚାଟ୍। ଆଉ ଆପଣମାନେ ଦେଖନ୍ତୁ, ମୋର ସବୁଠୁ ବହୁତ ପସନ୍ଦ, ମାନେ ଯେଉଁଠିକି ବି ଗଲେ ମୁଁ କ'ଣ, ସବୁ ଝିଅମାନେ ତ ଏଇଠି ଗହଣା ଚୁଡ଼ି ଏସବୁ ମାନେ ତ ସମସ୍ତଙ୍କୁ ବହୁତ ଖୁସି ଲାଗିଥାଏ। ମୁଁ ବି ଯାଉଛି, ଚାରିଆଡ଼େ ଦେଖୁଛି, କିନ୍ତୁ ମାମା ବାବା ସବୁ ପାଟି କରୁଛନ୍ତି, ତ ଆସେ ବୋଲିକି କହିଲେଣି, ତ ମୁଁ ପଳେଇଲି। କିନ୍ତୁ ମୋ ମାମା ମୋ ପାଇଁ ପୁଳେଇ ଚୁଡ଼ି କିଣି ଦେଇଥିଲେ। ତ ଆମେ ସେଇ ଚୁଡ଼ି ମୁଁ ଦେଖେଇଛି ବି, ଯଦି ତ ଆଗକୁ ଦେଖେଇଥିବି, ତ ଆପଣମାନେ ଦେଖନ୍ତୁ। ଆଉ ମୋ ବାବା ପାଟି କରୁଥିଲେ, କାରଣ ମୋ ବାବାକୁ ଥଣ୍ଡା ପଡ଼େନି, ଆଉ ସେଦିନ ମୋ ବାବାଙ୍କ ଦାନ୍ତ ପେନ୍ ମଧ୍ୟ ବାହାରି ପଡ଼ିଥିଲା, ସେଥିପାଇଁ ବାବା କହୁଥିଲେ ଶୀଘ୍ର ଯିବା ପାଇଁ। ତ ଦେଖନ୍ତୁ ସେମାନେ, ଏଇଠି ମୁଁ ଚୁଡ଼ି ଦେଖେଇଛି। ଆଉ ଚୁଡ଼ି ପ୍ରତି ନା ମୋର ଗୋଟେ ୱିକନେସ୍ ବହୁତ ଅଛି। ମୁଁ ଯେଉଁଠିକି ବି ଯିବି, ଚୁଡ଼ି ପାଖକୁ ଯାଇକି ଆସିବା କଥା, ଆସିବି ହିଁ। ତ ଏଠି ଚୁଡ଼ି କିଛି କିଣିଦେଲି, ମାମା ମୋ ପାଇଁ କିଣିଦେଲେ। ତ ତାପରେ ବାବା ଟିକେ ଡାକିଲେନି, କାହିଁକିନା ବାବାଙ୍କ ଦାନ୍ତ ପେନ୍ ବାହାରି ପଡ଼ିଥିଲା, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ। କିନ୍ତୁ ସମସ୍ତଙ୍କର ସବୁ କିଛି ହେଇଥିଲା, କିନ୍ତୁ ମୋ ସାନ ଭଉଣୀ କହିଥିଲା କ'ଣ ଗୋଟେ ମୀନା ବଜାର ଆସିଥିଲା ନା, ତ ସେ ଆମେ କେଉଁ ଟ୍ରେନ୍, ସେ ଟ୍ରେନ୍ରେ ବସିବା ପାଇଁ ସିଏ କହିଥିଲା, କିନ୍ତୁ ବାବା ଦାନ୍ତ ପେନ୍ ପାଇଁ ଆମେ ବସି ପାରିନଥିଲୁ, ତେଣୁ ସେ କାନ୍ଦି କାନ୍ଦି ପଳେଇ ଆସିଥିଲା। ତ ଆମେ ତା ଜିଜୁକିରି ମୁଁ ତାକୁ ପରଦିନରେ ନେଇଥିଲୁ ବୁଲେଇବା ପାଇଁ। ତ ଏଇଠି ସେ ସବୁ ଦେଖିନା ସେ କହିଥିଲା ମୁଁ ବସିବି, କିନ୍ତୁ ବାବା ପାଟି କରିଥିଲେ, ସେଥିପାଇଁ ଆମେ ସମସ୍ତେ ପଳେଇଥିଲୁ। ଆଉ ରାତି ବି ବହୁତ ହେଇଯାଇଥିଲା ସାଙ୍ଗମାନେ, ସେଠି ଗହଳିରେ ଆମେ ଜାଣିପାରିନଥିଲୁ, କିନ୍ତୁ ଦେଖୁ ଦେଖୁ 11:30 ଖଣ୍ଡେ ହେଇଯାଇଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ପଳେଇ ଆସିଥିଲୁ, କିନ୍ତୁ ତା ପରଦିନରେ ଆମେ ପୁଣି ଯାଇଥିଲୁ, ସେଇଟା ବି ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ। ଦେଖନ୍ତୁ ଏଠି ସେ ବସିବି କହୁଛି, ବାବା ମନା କଲେ, ଫାଇନାଲି ଆମେ ପଳେଇ ଯାଇଥିଲୁ। ଆଉ ସବୁ କିଛି କରିଥିଲୁ, କିନ୍ତୁ ସେ ଟ୍ରେନ୍ରେ ହିଁ ବସିନଥିଲୁ, କାରଣ ଆମ ଘରେ ଆଉ କାହାକୁ ବି ପସନ୍ଦ ନାହିଁ, କେବଳ ମୋ ସାନ ଭଉଣୀକୁ ଛାଡ଼ିଦେଲେ। ତ ଆମେ ସମସ୍ତେ ପଳେଇ ଯାଇଥିଲୁ। ସେଦିନର ଯାତ୍ରା ବୁଲା ଏମିତି କିଛି ଥିଲା। ଆପଣମାନେ ତା ପରର ଯାତ୍ରା ବୁଲା ବି ଦେଖିପାରିବେ ତା ପରଦିନର। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ, ଆଉ ତା ପରଦିନ କ'ଣ ହେଉଛି କ'ଣ ନାହିଁ ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆମେ ତା ପରଦିନ ବି ଯାତ୍ରା ଦେଖିବା ପାଇଁ ଆସିଥିଲୁ। ମୁଁ, ମୋ ଭଉଣୀ, ମୋ ସାନ ଭଉଣୀ ଆଉ ମୋ ହଜବେଣ୍ଡ ଆସିଥିଲୁ। ତ ଆମେ ଆସିଲା ବେଳେ ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ ଗୋଟେ ହେଉଥିଲା। କ'ଣ ହେଉଥିଲା ଭାବି ଆମେ ଏଇଠି ଟିକେ ସମୟ ଅଟକି ଯାଇଥିଲୁ। ତ ଦେଖିଲା ବେଳେ ଠାକୁର ଆସୁଥିଲେ। ତ ଆପଣମାନେ ସେଇଟା ଆଗକୁ ଆଗକୁ ଦେଖିପାରିବେ। ଆଉ ଆମେ ସେଦିନ ନା ଟିକେ ଶୀଘ୍ର ପଳେଇ ଆସିଥିଲୁ, ଆଉ ଶୀଘ୍ର ଆସିଥିଲୁ ବୋଲି ହିଁ ଏଇ ଦୃଶ୍ୟଟା ଆମେ ଦେଖିପାରିଲୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠି ଗୀତ ବାଜୁଥିଲା, ତ ମୁଁ କ'ଣ କହିବି ସେଇଟା ଶୁଭିବନି, ଗୀତ ବାଜୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଛି, ନହେଲେ ବହୁତ ସୁନ୍ଦର ଥିଲା ଆର ପରିବେଶଟା। ଯେଉଁମାନେ ବି ଯାତ୍ରା ଫାତ୍ରା ଦେଖୁଥିବେ, ସେମାନେ ଜାଣିପାରୁଥିବେ ଏଠି କେତେ ନାଚ ଗୀତ ହେଇ ଠାକୁର ଯାଉଛନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, ଯାହାକି ଭିଡ଼ିଓରେ ବହୁତ ସୁନ୍ଦର ଅଛି, ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ଏଠି ତ ଠାକୁର ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଠାକୁର ଯିବା ସହିତ ଯେଉଁ ମା ମାନେ ପାଣି କଳସୀ ଧରିଥିଲେ, ସେଇ ମା ମାନେ ବି କେତେ ସୁନ୍ଦର ଯାଉଛନ୍ତି। ଆଉ ସମସ୍ତେ ଗୋଟେ କଲର୍ର ଶାଢ଼ୀ ପିନ୍ଧିଛନ୍ତି ନା, ହଳଦିଆକୁ ନାଲି, ବହୁତ ସୁନ୍ଦର ଲାଗୁଥିଲା ସେ କ୍ଲିପ୍ଟା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଠି ଦେଖନ୍ତୁ, ଯେଉଁ ଠାକୁର କାଲି ପୂଜା ହେଇଥିଲେ, ସେ ଯେଉଁ ଉପରକୁ ଆସିଥିଲେ, ସେଇ ସବୁ ଠାକୁର ଏଠି କେତେ ସୁନ୍ଦର ପୂଜା ପାଉଛନ୍ତି। ତ ଏଇଟା ମୁଁ କାଲି ବି ସେୟାର କରିଥିଲି। ତ ଦେଖନ୍ତୁ, ଏଠି ଠାକୁର ଆଜି କେତେ ସୁନ୍ଦର ଅଛନ୍ତି ମନ୍ଦିର ଭିତରେ, କିନ୍ତୁ ମନ୍ଦିର ଭିତରକୁ ଆହୁରି ଯାଇନାହାନ୍ତି, ଏଠି ପୂଜା ପାଉଛନ୍ତି। ତ ଆମେ ସେଇଦିନ ବେଶୀ ସମୟ ରହିନଥିଲୁ ସାଙ୍ଗମାନେ, ବାସ୍ ଟିକେ ମୋ ଭଉଣୀ ଯେହେତୁ ଟ୍ରେନ୍ରେ ବସିବି ବୋଲି ମନ ଟିକେ ଦୁଃଖ କରିକି ଯାଇଥିଲୁ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ମୁଁ ଗଲିନି, କାହିଁକିନା ଏଥିରେ ବସିଲେ ମୋତେ ଏତେ ଭଲ ଲାଗେନି। ତ ସେଥିପାଇଁ ଅବିକିରି ମୋ ସାନ ଭଉଣୀ ବସିଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଏମିତି ଥିଲା ସେଦିନର କିଛି ଆମର ଯାତ୍ରାର ମଜା ମସ୍ତି ଭିଡ଼ିଓ। ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଡେରିରେ ହଉ ପଛେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଡେରିରେ ଦେଖିଥିବାରୁ ସେଥିପାଇଁ ସରି, ଆପଣମାନେ ଭିଡ଼ିଓକୁ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ସବୁକିଛି। ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଭିଡ଼ିଓରେ ଯାଇପାରିବି। ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋ ନିହାତି ଆବଶ୍ୟକ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।